Students, welcome to Subal sir math classes. ଆଜି ଆମେ ଡିସ୍କସନ୍ କରିବା କ'ଣ? କ୍ଲାସ୍ 9ରେ ଟ୍ରିଗୋନୋମେଟ୍ରି। କ'ଣ କ୍ଲାସ୍ 9 ଟ୍ରିଗୋନୋମେଟ୍ରି ନା କ୍ଲାସ୍ 9 ଟ୍ରିଗୋନୋମେଟ୍ରି ଆମେ 7ର 1 ନମ୍ବର ପଢ଼ିଥିଲେ। ଆଜି ଆମେ 7 ଏର 2 ନମ୍ବର ପଢ଼ିବା। 2 ନମ୍ବର କ'ଣ କହୁଛି, ଆସ ଦେଖିବା। କ'ଣ କହୁଛି 2 ନମ୍ବର ନା 2 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି। 2 ନମ୍ବର I କ'ଣ କହୁଛି? ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କରିବା କେମିତି କରିବା? ଦେଖ, ଆଲଫା ମୁଁ କହିଥିଲି ଏଙ୍ଗେଲ ଯାହା ବି ହେଇପାରେ, ଆଲଫା ହେଇପାରେ, ଥିଟା ହେଇପାରେ, ବିଟା ହେଇପାରେ, ଗାମା ହେଇପାରେ, ହେଲା। ଏଙ୍ଗେଲ ଆମେ ଯାହା ବି ଦେଇଥାଉ ନା କାହିଁକି, ଆକୁ ନେଇକି କେବେ କନଫ୍ୟୁଜ ହବ ନାହିଁ, ହଁ କି ନାହିଁ? ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କରିବା ପାଇଁ କହିଛି ନା ଆମେ ଲେଖିପାରିବା। ଦେଖ, ଆନ୍ସର କ'ଣ ଲେଖିବା ନା sin alpha equal to 1 by cosec alpha। ତାହେଲେ ଭାବୁଛି ମୁଁ cosec alpha କ'ଣ ପାଇଁ ଲେଖିଲି? ପିଲାମାନେ, ଗୋଟେ ଫର୍ମୁଲା ପଢ଼ିଥିଲେ। କ'ଣ ଫର୍ମୁଲା ପଢ଼ିଥିଲେ ନା cosec square alpha minus cot square alpha equal to 1। ଏଇଟା ଆମେ ପଢ଼ିଥିଲେ। ତାହେଲେ cosec alpha equal to କ'ଣ ହେଇଯିବ? Cosec square alpha equal to 1 plus cot square alpha, 1 plus cot square alpha। ତାହେଲେ cosec alpha କ'ଣ ହେଇଯିବ? Cosec alpha କ'ଣ ହେଇଯିବ ନା ଏପଟେ ସ୍କୋୟାର ଉଠିଲେ ଏପଟେ ରୁଟ ଓଭର ହେଇଯିବ। କ'ଣ ହେଇଯିବ? 1 plus cot square alpha ର ରୁଟ ଓଭର, ହଁ କି ନାହିଁ? ଏଇଟା ଆମେ ଲେଖିପାରିବା cosec alpha equal to, ମାନେ cosec alpha to କ'ଣ ନା cosec alpha equal to ଆମେ ଲେଖିପାରିବା 1 plus cot square alpha ର ରୁଟ ଓଭର। ତାହେଲେ sin ଆଲଫାକୁ ଆମେ cot ଆଲଫାରେ କନଭର୍ଟ କରିଦେଲେ। ପିଲାମାନେ, ଏଇଟା ଏଇ ପ୍ରୋସେସରେ କରିବ, ସାଇଡରେ ଏଇଟା ଲେଖିଦବ, ଦେଲେ ତମକୁ ବୁଝିବା ପାଇଁ ଇଜି ହବ। ଇଏ ଥିଲା I। 2I କ'ଣ କହୁଛି? 2I କହୁଛି cos ଆଲଫାକୁ tan ଆଲଫାରେ ପ୍ରକାଶ କର। କ'ଣ ନା cos ଆଲଫାକୁ tan ଆଲଫାରେ ପ୍ରକାଶ। ଆମେ cos ଆଲଫାକୁ tan ଆଲଫାରେ ପ୍ରକାଶ କରିବା। ଆଚ୍ଛା, answer cos alpha equal to ଆମେ ଜାଣିଛେ 1 divided by sec alpha। ପିଲାମାନେ ଦେଖ, ଏଇ sec alpha ଲେଖିବାର ରିଜନ ହେଲା, ଦେଖ, ଏଠି ଆମେ ଜାଣିଛେ sec square alpha minus tan square alpha equal to 1। Sec square alpha minus tan square alpha equal to 1। ଆଚ୍ଛା, ମୁଁ ଲେଖିପାରିବି sec square alpha equal to 1 plus tan square alpha। ତାହେଲେ sec square alpha equal ମୁଁ ଲେଖିବି କ'ଣ? 1 plus tan square alpha। ତାହେଲେ sec alpha equal to କ'ଣ ହେଇଯିବ ନା ସ୍କୋୟାର ଉଠିଲେ ଏପଟେ ଗୋଟେ ରୁଟ୍ ଓଭର ହେଇଯିବ, 1 plus tan square alpha ର ରୁଟ୍ ଓଭର। ତାହେଲେ sec alpha କେତେ ବାହାରିଗଲା? 1 plus tan square alpha ର ରୁଟ୍ ଓଭର। ତାହେଲେ ମୁଁ ଲେଖିପାରିବି 1 divided by 1 plus tan square alpha ର ରୁଟ୍ ଓଭର। ଡାଇରେକ୍ଟ ଫର୍ମୁଲା ଘୋଷିବ ନାହିଁ, ଏଇଟା ହେଲା ମେନ୍ ଫର୍ମୁଲା, ଏଇ ଫର୍ମୁଲାରୁ ସବୁ ବାହାରିଛି। ତାହେଲେ sec ଆଲଫାର ଭ୍ୟାଲୁ କେତେ ହେଇଗଲା? 1 plus tan square alpha। ତାହେଲେ ସେ cos ଆଲଫାକୁ ଯେ ପ୍ରମାଣ କରିବା ପାଇଁ ଥିଲା tan ଆଲଫାରେ, ପ୍ରମାଣ ହେଇଗଲା 1 plus tan square alpha। ଇଏ ଥିଲା କ'ଣ ଥିଲା? ଇଏ ଥିଲା 2i, 2 number 2i। ଏବେ ଦେଖିବା 2 ନମ୍ବର ଥାର୍ଡ I କ'ଣ କହୁଛି। 2 ନମ୍ବର ଥାର୍ଡ I କ'ଣ କହୁଛି? 2 ନମ୍ବର ଥାର୍ଡ I କହିଛି cosec ଆଲଫାକୁ sec ଆଲଫାରେ ପରିଣତ କରିବା। କ'ଣ? Cosec ଆଲଫାକୁ sec ଆଲଫାରେ ପ୍ରକାଶ। ଆଚ୍ଛା, cosec ଆଲଫାକୁ ଆମେ sec ଆଲଫାରେ ପ୍ରକାଶ କରିବା। ଦେଖ ପିଲାମାନେ, ମୁଁ ପ୍ରଥମେ ଲେଖିଦେଲି ଆନ୍ସର କ'ଣ ନା cosec alpha equal to 1 divided by sin alpha। Cosec alpha equal to କ'ଣ ହେଇଗଲା? 1 divided by sin alpha। ପିଲାମାନେ, sin alpha ମୁଁ ଜାଣିଛି କ'ଣ, ଏଇଠି ଲେଖୁଛି ଦେଖ, sin square alpha plus cos square alpha Equal to 1, ହଁ କି ନାହିଁ? Sin square alpha plus cos square alpha equal to 1। ଆଚ୍ଛା, ତାହେଲେ କ'ଣ ହେଇଯିବ ଏଟା ନା sin square alpha equal to 1 minus cos square alpha। ତାହେଲେ sin ଆଲଫାର ଭ୍ୟାଲୁ କ'ଣ ହେଇଯିବ ନା sin ଆଲଫାର ଭ୍ୟାଲୁ ହେଇଯିବ 1 ମାଇନସ୍ cos square ଆଲଫାର ରୁଟ୍ ଓଭର, ହଁ କି ନାହିଁ? ମୁଁ କାହିଁକି ଏଠି cos ଲେଖିଲି ନା ଆମେ ଜାଣିଛେ cos alpha equal to 1 divided by sec alpha। ତାହେଲେ ଆମେ cos alpha ପାଇଗଲେ ଆମେ sec alpha ପାଇଯିବା। ତେଣୁ sin ଆଲଫାର ଭ୍ୟାଲୁ କ'ଣ ବାହାରିଗଲା ନା 1 divided by 1 minus cos square alpha ର ରୁଟ୍ ଓଭର, ହଁ କି ନାହିଁ? ଆଚ୍ଛା, 1 divided by 1 minus cos square alpha divide, ତାହେଲେ ମୁଁ ଏଠି ଲେଖିପାରିବି 1 divided by 1 minus, ଏଇ ଯେ cos square alpha ଅଛି, ମୁଁ ଆକୁ ଲେଖିପାରିବି 1 divided by sec square alpha ର ରୁଟ୍ ଓଭର, ହଁ କି ନାହିଁ? 1 divided by 1 minus 1 by, କାରଣ cos square alpha ବଦଳରେ କେତେ? Cos alpha equal to 1 by sec alpha। ତାହେଲେ cos square alpha equal to କେତେ ହେଇଯିବ? 1 divided by sec square alpha, 1 divided sec square alpha। ଆଚ୍ଛା, ତାପରେ ଦେଖ, ପ୍ରମାଣଟା ମୁଁ ଏଇଠି କରିଦେଉଛି। ତାହେଲେ କ'ଣ ହେଲା? 1 ଡିଭାଇଡେଡ୍ ବାଇ, ଦେଖ, 1 ଡିଭାଇଡେଡ୍ ବାଇ ତ ସେମିତି ରହିଲା, 1 ମାଇନସ୍ ଏଇ ଯେ sec square ଆଲଫା ଥିଲା, ମୁଁ ଯଦି ଏଟାକୁ ଲସାଗୁ ନେଇନେବି କ'ଣ ହେଇଯିବ ନା ଇଏ ଲସାଗୁ ହେଇଯିବ sec square alpha। Sec square ଆଲଫାକୁ 1 ରେ ଯଦି ମଲ୍ଟିପ୍ଲାଏ କରିବି କ'ଣ ହେଇଯିବ ନା ସେଇ sec square। କାହିଁକି 1 ରେ ମଲ୍ଟିପ୍ଲାଏ କରିବି ନା ଦେଖ, ୟା ତଳେ କିଛି ନାହିଁ ମାନେ 1 ଅଛି। Sec square ଆଲଫା 1 ର ଲସାଗୁ ହେଲା sec square alpha। Sec square alpha କୁ ଯଦି 1 ରେ ନେଇକି ମୁଁ ଡିଭାଇଡ କରିବି ସେଇ sec square ଆଲଫା ଆସିବ, ଆଉ sec square ଆଲଫା କୁ ନେଇକି 1 ରେ ଗୁଣି ଦେଲେ ସେଇ sec square alpha। Minus sec square alpha କୁ ଯଦି ମୁଁ sec square ଆଲଫା ରେ ନେଇକି ଡିଭାଇଡ କରିବି 1 ହବ, ଆଉ 1 କୁ 1 ରେ ମଲ୍ଟିପ୍ଲାଏ କରିବ, ରୁଟ୍ ଓଭର ତ ଅଛି, ହଁ କି ନାହିଁ? ରୁଟ୍ ଓଭର ସେମିତି ରହିଲା, ଇକ୍ୱାଲ ଟୁ ଦେଖ 1 ଡିଭାଇଡେଡ୍ ବାଇ କ'ଣ ହେଇଯାଉଛି ନା root over of sec square alpha minus 1 ରହିଲା, divided by a sec square alpha ର ରୁଟ୍ ଓଭରଟା କ'ଣ ହେଇଯିବ ନା sec ଆଲଫା। କ'ଣ ହେଇଯିବ? Sec ଆଲଫା। ଦେଖ, ଏବେ sec ଏଇଟା ମୁଁ ଉପରକୁ ନେଇଯିବି। ଉପରକୁ ନେଲେ କ'ଣ ହବ ପିଲାମାନେ? ଦେଖ, ଉପରକୁ ନେଲେ କ'ଣ ହବ ନା ଏଇଟା ଉପରକୁ ଯଦି ମୁଁ ନେଇଯିବି ତାହେଲେ ହେଇଯିବ କ'ଣ? Sec ଆଲଫା ଡିଭାଇଡେଡ୍ ବାଇ କ'ଣ ହେଇଯିବ? Root over of sec square alpha minus 1। ଏତିକ ଆମକୁ ପ୍ରୁଭ୍ କରିତେ ଦେଇଥିଲା ଯେ କହିଥିଲା cosec ଆଲଫାକୁ sec ଆଲଫାରେ, ହଁ କି ନାହିଁ? ହେଲା, ଏଠି cos ଆଲଫା ଇକ୍ୱାଲ ଟୁ ଆମେ କ'ଣ ପାଇଥିଲେ ନା 1 ବାଇ sec ଆଲଫା। ହେଲା, ପ୍ରୁଭ୍ ହେଇଗଲା। ତାହେଲେ cosec ଆଲଫାଟାକୁ ଆମେ sec ଆଲଫାରେ ପ୍ରୁଭ୍ କରିଦେଲେ। ପ୍ରଥମେ cosec ଆଲଫାକୁ ଆମେ କାଢ଼ିଲେ 1 ବାଇ sin ଆଲଫା। Sin ଆଲଫାର ଭ୍ୟାଲୁ ପାଇଲେ ଆମେ 1 minus cos square alpha, 1 minus cos square alpha। Cos square ଆଲଫାର value ପକେଇଲେ ଆମେ 1 divided by sec square alpha। Cos alpha equal ଯଦି 1 by sec alpha ହୁଏ ତାହେଲେ cos square ଆଲଫାଟା କ'ଣ ହବ? 1 by sec square alpha, 1 by sec square alpha। ତାକୁ ଆମେ ଲସାଗୁ ନେଲେ ଏଠି sec square alpha, sec square alpha କୁ 1 ରେ ମଲ୍ଟିପ୍ଲାଏ ଲେଖିଲେ ଏଠି sec square alpha minus 1। ତାପରେ ୟାର ଟୋଟାଲି ରୁଟ୍ ଓଭର କାଟିଦେଲେ ୟାର ରୁଟ୍ ଓଭର ବାହାରି ପାରିବନି, ସେଥିପାଇଁ sec square alpha minus 1 ରହିଲା, ଆଉ sec square alpha root over ହେଲା sec alpha। ତାପରେ ଏଟା ଯେତେବେଳେ ଉପରକୁ ଯାଉଛି କ'ଣ ହେଇଯାଉଛି? Sec alpha divided by sec square alpha minus 1। ଇଏ ଥିଲା ଥାର୍ଡ I. ଏବେ ଦେଖିବା ଆମେ IV। IV କ'ଣ କହୁଛି ଦେଖ। IV ନା IV କହିଛି sec ଆଲଫାକୁ cosec ଆଲଫାରେ ପରିଣତ କରିବା। କ'ଣ କହିଛି ନା sec ଆଲଫାକୁ cosec ଆଲଫାରେ ପରିଣତ କର। ତାହେଲେ sec ଆଲଫାକୁ ଆମେ cosec ଆଲଫାରେ ପରିଣତ କରିବା ବହୁତ ସହଜ। ଦେଖ, ସେଟା ଯେମିତି କଲେ ଏଟା ବି ସେମିତି କରିବା। ମୁଁ ଲେଖିପାରିବି ଆନ୍ସର। ଦେଖ, sec alpha equal to 1 divided by cos alpha। ଦେଖ, ଫର୍ମୁଲା କ'ଣ ଜାଣିଛେ ଆମେ? Sin square alpha plus cos square alpha equal to 1। Sin square alpha plus cos square alpha equal 1। ତାହେଲେ ମୁଁ ଲେଖିପାରିବି cos square alpha equal to 1 minus sin square alpha, ହଁ କି ନାହିଁ? Sin square alpha ଏପଟେ ଥିଲା, ଏପଟେ ଆସିକି ମାଇନସ୍ ହେଇଗଲା। ତାହେଲେ ଏଠି ନା cos alpha equal to root over of 1 minus sin square alpha, ହଁ କି ନାହିଁ? ତାହେଲେ cos alpha ଜାଗାରେ ମୁଁ ଲେଖିପାରିବି କ'ଣ? 1 minus sin square alpha ର। ଦେଖ, ଏବେ ଆମେ sin square alpha ପାଇଗଲେ। ଆମେ ଏଠି ପିଲା ଜାଣିଛେ, କ'ଣ ଜାଣିଛେ ନା sin alpha equal to 1 divided by cosec alpha। ତାହେଲେ sin square alpha ଟା କ'ଣ ହେଇଯିବ ନା 1 divided by cosec square alpha। ତାହେଲେ ମୁଁ sin square alpha ଜାଗାରେ ଲେଖିପାରିବି ନା 1 divided by cos square alpha? ଦେଖ, 1 divided by root over of 1 minus sin square alpha ଜାଗାରେ କ'ଣ ଲେଖିବି? 1 divided by cosec square alpha, 1 divided by cosec square alpha। ବୁଝିଗଲା ଦିଅ? ସେକେଣ୍ଡରେ କହୁଛି ଦେଖ, ଏତିକି ହେଲା। ଏବେ ଦେଖ, 1 divided by ୟାର ଲସାଗୁ କ'ଣ ହେଇଯିବ ନା cosec square alpha। କାହାର ଲସାଗୁ ନା ଏଇଟା, ଏଇ ଯେ ରୁଟ୍ ଓଭର ଅଛି, ଏଇ ରୁଟ୍ ଓଭର ଭିତରେ ଯାହା ଅଛି cosec square alpha 1 ର ଲସାଗୁ ହେଲା cosec square alpha। ଏ cosec square alpha କୁ ଯଦି 1 ରେ ଆଣିକି ମୁଁ ଡିଭାଇଡ କରିବି, ତାହେଲେ ଏଇ cosec square alpha କୁ ଯଦି 1 ରେ, ତାହେଲେ ସେଇ cosec square alpha ବାହାରିବ। ସେଇ cosec square alpha କୁ ଯଦି 1 ର ଉପରେ ଯୋଉ ଲବ ଅଛି ତା ସହିତ ଯଦି ମଲ୍ଟିପ୍ଲାଏ କରିବି, ତାହେଲେ କ'ଣ ହବ? Cosec square alpha, ହଁ କି ନାହିଁ? ମାଇନସ୍ ଅଛି, ମାଇନସ୍ ଦେଇଦେଲି। Cosec square alpha କୁ cosec square alpha ରେ ଡିଭାଇଡ କଲେ ବାହାରିବ 1, ବାହାରିବ ଆନ୍ସର। ଆଉ 1 କୁ 1 ରେ ମଲ୍ଟିପ୍ଲାଏ କଲେ ସେଇ 1, ହଁ କି ନାହିଁ? ଏତିକି ହେଲା। ଏବେ ୟାର ରୁଟ୍ ଓଭର କାଟିଦେବା। ରୁଟ୍ ଓଭର କାଟିଦେଲେ କ'ଣ ହବ ନା 1 divided by cosec square alpha minus 1 ତ ସେମିତି ରହିଲା। ଏଇ cosec square alpha ର ରୁଟ୍ କ'ଣ ହେଇଯିବ ନା ଖାଲି cosec alpha, ସ୍କୋୟାରଟା ଉଠିଯିବ। କାହିଁକି ଉଠିଯିବ କହୁଛି ଏବେ ଦେଖ। ଏବେ ଏଇଟା ଉପରକୁ ପଳେଇବ, କ'ଣ ହେଇଯିବ? ଏଇଟା ଉପରେ କ'ଣ ଓଲଟି ଯିବ, cosec alpha divided by cosec square alpha minus 1। ତାହେଲେ sec alpha କୁ ଆମେ ପ୍ରୁଭ କରିଦେଲେ, sec alpha equal to cosec alpha divided by cosec square alpha minus 1। Okay, 2 number IV complete। ତାହେଲେ 2 ନମ୍ବରରେ ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖ ପିଲାମାନେ, ଦେଖ, ରୁଟ୍ର ଅର୍ଥ ହେଲା 1/2। ମୁଁ ଯଦି ଲେଖିବି, ଦେଖ, ଏଇଠି ଥିଲା କ'ଣ ଆମ ପାଖରେ ନା cosec square ଆଲଫାର ରୁଟ୍ ଓଭର। ଛୁଆ, cosec square ଆଲଫାର ରୁଟ୍ ଓଭରଟା ଆମେ ଡାଇରେକ୍ଟ ଲେଖି ଦଉଛେ କ'ଣ? Cosec alpha। କାହିଁକି cosec ଆଲଫା ହଉଛି ନା cosec square ଆଲଫା ସେମିତି ରହିଲା, ଏଇ ରୁଟ୍ର ଅର୍ଥ ହେଲା 1/2 into 1/2, 2 2 cancel ହେଇଯାଉଛି, ହେଇଯାଉଛି cosec ଆଲଫା। ବୁଝିଗଲା ପିଲାମାନେ? ଏଇଟା ହେଲା ତାର କନସେପ୍ଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। Thank you.